ଅତୁଲ ଭାଇ, ଟିକେ ଆମକୁ କୁହନ୍ତୁ, କାହିଁକି ଜନସମ୍ପର୍କର ଆବଶ୍ୟକତା ପଡ଼ିଲା?
ମୁଁ ଅତୁଲ୍ୟ ଜେନା, ପୂର୍ବତନ ଜିଲ୍ଲା ପରିଷଦ, 20 ନମ୍ବର ଜୋନ୍, ନିଆଳି ବ୍ଲକ। ଆଜି ଆମର ଯେ ଜନସମ୍ପର୍କ ଯାତ୍ରା ଚାଲିଛି, ଆମର ଏଇ ଜୁଲାଇ 1 ତାରିଖରୁ ଏଇ 7 ତାରିଖରେ ଭିତରେ ଚାଲିଛି, 6ଟି ପଞ୍ଚାୟତରେ ଚାଲିଛି। ଆମର ପ୍ରଥମ ପଞ୍ଚାୟତ ନିଆଯାଇଥିଲା ମାଧବ, ଦ୍ୱିତୀୟ ପଞ୍ଚାୟତ ରତନପୁର, ତୃତୀୟ କପାସୀ, ଚତୁର୍ଥ ଆମର ଜଲାରପୁର, ପଞ୍ଚମ ନୂଆଗାଁ ଏବଂ ଷଷ୍ଠରେ ଯେଉଁଟାକି ଉଦଯାପନ ଦିବସ ଆମେ ଏଠି ପାଳନ କରିଛୁ ଆଜି। ଏଠି ଆମର ପ୍ରିୟ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି, ବ୍ଲକ ସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି ଏବଂ ଆର ସମସ୍ତ ଶ୍ରେୟ ପ୍ରିୟ ବିଧାୟକ ଏବଂ ଯିଏ ଦାୟୀ ଦାୟିତ୍ୱ ନେଇ ଯେଉଁ ବ୍ୟକ୍ତି ମୋର ବନ୍ଧୁ କରିଛନ୍ତି, ଏଠି 6ଟି ପଞ୍ଚାୟତର ନେତୃତ୍ୱ ନେଇ କରିଛନ୍ତି, ସେ ହେଉଛନ୍ତି ଆଦିତ୍ୟ ପାଣି ମହୋଦୟ। ସେ ଏଇ ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଲା ଆମର 6 ଦିନ ହେଲା 6ଟି ପଞ୍ଚାୟତରେ, ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଗ୍ରାମରେ ଲୋକଙ୍କୁ ଭେଟିବା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ଭଳିଆ ଯୋଜନା କରିଛନ୍ତି, ତାହା ପ୍ରକୃତରେ ଲୋକମାନଙ୍କୁ ପହଞ୍ଚି ପାରିଛି ନା ନାହିଁ, ଲୋକମାନଙ୍କର ଭଲମନ୍ଦ ସେ ଲୋକମାନେ ତାଙ୍କର ବାର୍ତ୍ତା ଦେବେ ଯେ ଏ ଜିନିଷ ଆମେ ଠିକ୍ ପାଖରେ ଆମର ବିନିଯୋଗ ହୋଇପାରିଛି ନା ନାହିଁ। ତେଣୁ ଏ ଯାତ୍ରାରେ ଆମେ ମଧ୍ୟ ସମସ୍ତେ ସାମିଲ ଥିଲୁ, ମୁଁ ମଧ୍ୟ ସାମିଲ ଥିଲି ଏବଂ ମୋ ସାଙ୍ଗରେ ମଧ୍ୟ ଅନେକ ଯୁବକ ବନ୍ଧୁମାନେ ସାମିଲ ଥିଲେ। 6ଟି ପଞ୍ଚାୟତରେ ଆମେ ପରିକ୍ରମା କରିଛୁ। ଏହା ସଫଳତାର ସହିତ ହେଇଛି। ଏହାର ମୁଖ୍ୟ କାରଣ ହେଲା ଯେ ଏ ଜନସମ୍ପର୍କ କଥା ଯେ ସମସ୍ତେ ପରସ୍ପର ଯୋଡ଼ି ହେବେ ଏବଂ ପ୍ରତ୍ୟେକ ଭଲମନ୍ଦ ବୁଝିଲା ପରେ ରାସ୍ତାଘାଟ, ସ୍କୁଲ, ମଣିଷ ତା'ର ଭତ୍ତା ପାଇବାଠୁ ଚାଉଳ ରାସନ କାର୍ଡ଼ ପାଇବା ପର୍ଯ୍ୟନ୍ତ ସମସ୍ତ ଜିନିଷ ତା'ର ମୁହଁ ଖୋଲିକି ଦାଣ୍ଡ ଯେତେବେଳେ ଆମେ ପ୍ରତ୍ୟେକ ଗାଁରେ ବୁଲୁଥିଲୁ, ଅନେକ ଲୋକ ଆମକୁ ସେ ଭେଟୁଥିଲେ, ସେ ତାଙ୍କର ସୁଖ ଦୁଃଖ କଥା ଆମ ସାଥିରେ ବାଣ୍ଟୁଥିଲେ ଏବଂ ଆମେ ମଧ୍ୟ ସେଥିରେ ସାମିଲ ହୋଇଥିଲୁ। ଯାହାଫଳରେ ଏ ଜନସମ୍ପର୍କ ଯାତ୍ରା ଦୀର୍ଘ 6 ଦିନ ହେଲା ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି ଏଇ ଗୁଡ଼ିଏ କଥା।
24 ନିର୍ବାଚନକୁ ଆଖି ଆଗରେ ରଖି ଏଇ ଯେଉଁ ଆପଣଙ୍କର ବିଜେଡ଼ି ଦଳ ତରଫରୁ ଯେଉଁ ଯୋଜନା ଆପଣ କହୁଛନ୍ତି, ଲୋକମାନଙ୍କ ସହିତ ମିଶିଲେ, କଥା ହେଲେ, ଏହା ଯେଉଁ ରହିଛି 24 ନିର୍ବାଚନ, ସେଇ ଯେଉଁ ନିର୍ବାଚନର ବୈତରଣୀ ରହିଛି ତା ଦେହରେ ପାର ହେବାର ଇଏ ଗୋଟେ ଷ୍ଟଣ୍ଟ ନୁହେଁ କି ଦଳ ତରଫରୁ?
ଏହା ଅତ୍ୟନ୍ତ ନିଶ୍ଚୟ। ଏ 24 ନିର୍ବାଚନ ମଧ୍ୟ ଆକୁ ଆମେ ଆଖି ଆଗରେ ରଖିଛୁ। କାହିଁକି ନା ଦୀର୍ଘ 5ଟି ଟର୍ମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶାସନ କରି ଷଷ୍ଠ ଟର୍ମକୁ ଯେଉଁ ଯିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହା କିଭଳି ସଫଳ ହେବ ଏବଂ ପ୍ରିୟ ବିଧାୟକ ଏଠି 3 ଥର ପାଇଁ ନିର୍ବାଚିତ ହୋଇଛନ୍ତି, ଚତୁର୍ଥ ଥର ପାଇଁ ତାଙ୍କୁ ନିର୍ବାଚିତ କରିବୁ ଏବଂ ଏ ଅଞ୍ଚଳର ବା ଆମ ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଯେଭଳି ହେବ ଚାଲିଛି, ବିକାଶର ଧାରା ଚାଲିଛି, ପୁଣି ଆହୁରି ଆଗକୁ ଆଗକୁ ଚାଲିବ, ସେ ବ୍ୟବସ୍ଥା ମଧ୍ୟ ଏ ଆମର ଲକ୍ଷ୍ୟ। ଏବଂ 24 ନିର୍ବାଚନରେ ବର୍ତ୍ତମାନର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କୁ ପୁଣି ପ୍ରାର୍ଥୀ କରି ପୁଣି ତାଙ୍କୁ ବହୁ ଭୋଟରେ ବିଜୟୀ କରି ପୁଣି ଓଡ଼ିଶାରେ ଯିଏ ଆମର 4.5 କୋଟି ଓଡ଼ିଆଙ୍କର ନେତା ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଓଡ଼ିଶାରେ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ବସାଇବା ସମସ୍ତ ଲକ୍ଷ୍ୟ।
ଆମେ ଦେଖିବାକୁ ପାଇଛୁ କି ବିଗତ ଦିନରେ ଏଠି ତ ବିରୋଧୀ ଦଳ ବୋଲି କିଛି ନୁହଁ ବୋଲି ଦଳ ତରଫରୁ ବିଭିନ୍ନ ସମୟରେ କୁହାଯାଉଛି, କିନ୍ତୁ ଜନସମ୍ପର୍କରୁ କ'ଣ ଲୋକଙ୍କର ଲାଭ ହେବ?
ନାଇଁ, ଜନସମ୍ପର୍କ ଲାଭ ଏଇଥିପାଇଁ ହେବ, ଆମେ ତ ସାଧାରଣ ମଣିଷ, ତ ମଣିଷ ସହିତ ମଣିଷ ସୁଖ ଦୁଃଖ ବାଣ୍ଟିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତେଣୁ ଯେହେତୁ ଆମେ ସରକାର ଦଳରେ ଅଛୁ, ଆମେ ସମସ୍ତେ ଭାବୁ ଯେମିତି ଆମର ଶିବାଜୀ ଛତ୍ରପତି ଥିଲେ, ଧନ ଗୋଟେ କଥା ଅଛି, ଧନ ଧାନରେ ପୁରିଛି ଦେଶ ତ ଏ ଯେ ତାର ଅଭିମାନ, ଆମର ମଧ୍ୟ ସେ ଅଭିମାନ ଅଛି। ଯେହେତୁ ଆମେ ସରକାରରେ ଅଛୁ, ବୋଧେ ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଆମେ ଯାହା ଜନସମ୍ପର୍କ ଦେଖିଲୁ କିଛି ଲୋକ ଭାରି ମନସ୍ତାପ ଭିତରେ ଅଛନ୍ତି। ତାକୁ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ପ୍ରିୟ ବିଧାୟକଙ୍କର ଉପଦେଶ ପାଇ ଆମେ ପୁଣି ତାକୁ ସମାଧାନ କେମିତି କରିବୁ, ସମସ୍ତେ କେମିତି ମଙ୍ଗଳରେ ଚଳିବେ, ଭଲରେ ଚଳିବେ, ଏହା ହେଉଛି ଆମର ପ୍ରୟାସ।
କଥା ହେଉଥିଲୁ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଅତୁଲ ଭାଇ। ନିଶ୍ଚିନ୍ତ ଦଳର ଯେଉଁ ରହିଛି ସାଙ୍ଗଠନିକ ବଳ ରହିଛି ନିଆଳିରେ, ତାହା ଏଇ 6 ଦିନ ଭିତରେ ଆମେ ଅନୁଭବ କରିଛୁ। ଲୋକଙ୍କ ସହିତ ସମ୍ପର୍କ ଯୋଡ଼ା ହେଇଛି, ଲୋକ ଆସି ମିଶୁଛନ୍ତି, ଯେଉଁମାନେ ଦଳ ଠୁ ଟିକେ ନିରାଶ ରହିଛନ୍ତି ସେମାନେ ଦଳରେ ମିଶୁଛନ୍ତି। ଆଗାମୀ ଦିନରେ ଦେଖିବା ବିଜେଡ଼ି କେତେ ତାର ଯେଉଁ ରହିଛି ଭୋଟ ବ୍ୟବଧାନ କେତେ ରହିବ, କେତେ ବଢ଼ୁଛି, ସଂଗଠନ କେତେ ମଜବୁତ ରହୁଛି। ନିଆଳିରୁ Sheikh Kamran, NK media.
NK Media. NK Media. Like, share and subscribe.